ଜୟ ଜଗନ୍ନାଥ, ନମସ୍କାର। ମେଡ଼ିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞେଶ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଡାଉଟ୍ ସେକ୍ସନ୍। ଆମର ସେକେଣ୍ଡ ଫେଜ୍ରେ OUAT counselling related କିଛି ଡାଉଟ୍ ଆମ ପାଖକୁ କ୍ୱେଶ୍ଚିନ୍ସ ଆସିଥିଲା। ସେଇ ରିଲେଟେଡ଼ ଆପଣମାନଙ୍କର କ'ଣ କ୍ୱେଶ୍ଚିନ୍ସ ଥିଲା, କମେଣ୍ଟ ମାଧ୍ୟମରେ ହେଉ, କଲ୍ ମାଧ୍ୟମରେ ହେଉ, ମେସେଜ୍ ମାଧ୍ୟମରେ ହେଉ, ଆଜି ଆମେ ସେ ବିଷୟରେ ଜାଣିବା। ଯଦି ଆପଣମାନେ OUAT counselling face କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଟ୍ କାଉନସିଲିଂ ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖେ ଇମିଡ଼ିଏଟ୍ ଇନଫର୍ମେସନ୍ସ ଆମେ ପହଞ୍ଚାଇ ଦେଇପାରିବୁ। କ'ଣ କ'ଣ ଡାଉଟ୍ ଆପଣମାନଙ୍କ ମଧ୍ୟରେ ଆସିଥିଲା, ଯାହା ଆମକୁ ମେସେଜ୍ ମଧ୍ୟ କଲ୍ ମଧ୍ୟ ପଚାରିଦେଲେ, ଆମେ କିଛି ଡାଉଟ୍ କଲେକ୍ଟ କରିଛୁ। ସେ ଡାଉଟ୍ ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ସରେ ଆମେ ଆନ୍ସର୍ସ ଦେଉଛୁ। ଫାର୍ଷ୍ଟ କ୍ୱେଶ୍ଚିନ୍ସ ଥିଲା, ଆପଣଙ୍କୁ OUATର କାଉନସିଲିଂ ପୂର୍ବରୁ ଆମକୁ କିଛି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ କି? ଆପଣଙ୍କୁ ଏଇ ବର୍ଷ ଯେଉଁ OUATର କାଉନସିଲିଂ ସେ ହେବ, OUATର କାଉନସିଲିଂ ପୂର୍ବରୁ ଆପଣଙ୍କୁ କୌଣସି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। କିନ୍ତୁ 2020ରେ ପିଲାଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥିଲା, ଯେହେତୁ ସେଇଟା ଅନଲାଇନ୍ କାଉନସିଲିଂ ଥିଲା। ଅନଲାଇନ୍ କାଉନସିଲିଂ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ, ଡକୁମେଣ୍ଟ ଭେରିଫାଏ କରିବାକୁ ପଡ଼େ, ଚଏସ୍ ଫିଲିଂ କରିବାକୁ ପଡ଼େ। ଯେତେବେଳେ ଅଫଲାଇନ୍ କାଉନସିଲିଂ ହୁଏ, ଅଫଲାଇନ୍ କାଉନସିଲିଂ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି, ରିପୋର୍ଟିଂ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ହେଲା ଅନଲାଇନ୍ କରିବାକୁ ପଡ଼ିବ, ରିପୋର୍ଟିଂ ହେଲା ଆପଣଙ୍କୁ ଫିଜିକାଲ୍ କରିବାକୁ ପଡ଼ିବ। ରିପୋର୍ଟିଂ ଆପଣ ଯେଉଁ ଟାଇମିଂ ଦିଆହେଇଛି ଆପଣଙ୍କର ର୍ୟାଙ୍କ ହିସାବରେ, ସେଇ ଟାଇମ୍ରେ ଆପଣଙ୍କର ଡକୁମେଣ୍ଟସ୍ ଦେଖେଇ ସେଠି ଆପଣଙ୍କୁ ଗୋଟେ ରିପୋର୍ଟିଂ କରିବାକୁ ପଡ଼ିବ। ଆପଣମାନେ ଭାବୁଥିବେ ରିପୋର୍ଟିଂ ମାନେ ଆପଣଙ୍କୁ ଖାଲି ଜଷ୍ଟ ଯାଇକି ସେଠି ପହଞ୍ଚିଗଲେ ରିପୋର୍ଟିଂ ହେଇଯିବ। ରିପୋର୍ଟିଂ ସେମିତି ହୁଏ ନାହିଁ। ଆପଣଙ୍କୁ ସେଠି ପହଞ୍ଚିଲେ ମଧ୍ୟ ଆପଣ ଯେଉଁ ଟାଇମିଂ ଦିଆହେଇଛି, ସେ ଟାଇମ୍ରେ ଆପଣଙ୍କର ସ୍କୋର କାର୍ଡ଼ ଦେଖିବେ, ଇଣ୍ଟିମେସନ୍ ଲେଟର୍ ଦେଖିବେ, ଡକୁମେଣ୍ଟସ୍ ଦେଖିବେ, ଯାହାଫଳରେ କି ଆପଣଙ୍କ ସେମାନେ ନାମ, ରୋଲ୍ ନମ୍ବର, ର୍ୟାଙ୍କ ନୋଟ୍ କରିବେ। ସେଇ ଯେଉଁମାନେ ରିପୋର୍ଟିଂ କରିଥିବେ, ସେ ରିପୋର୍ଟିଂ ବେସିସ୍ରେ ହିଁ କାଉନସିଲିଂରେ ଆପଣଙ୍କୁ ଆଲାଉ କରାଯିବ ଏବଂ କାଉନସିଲିଂରେ ପ୍ୟାରେଣ୍ଟସ୍ମାନଙ୍କୁ, ଷ୍ଟୁଡେଣ୍ଟସ୍ମାନଙ୍କୁ ଡକାଯିବ, ଏଇ ଷ୍ଟୁଡେଣ୍ଟମାନେ ରିପୋର୍ଟିଂ କରିଛନ୍ତି, ଆସନ୍ତୁ। ଯଦି ଆପଣ ସେଠି ପ୍ରେଜେଣ୍ଟ ଥିବେ ଏବଂ ରିପୋର୍ଟିଂ କରିନଥିବେ, ତାହେଲେ ଆପଣ ର୍ୟାଙ୍କ ମଧ୍ୟ ଡକାଯାଇ ନପାରେ। ତେଣୁ ଆପଣ ରେଜିଷ୍ଟ୍ରେସନ୍ ନ କରି ଆପଣଙ୍କୁ ଯେଉଁ ଟାଇମ୍ ଦିଆହେଇଛି, ସେ ଟାଇମ୍ରେ ଆପଣ ରିପୋର୍ଟିଂ କରନ୍ତୁ। ସେକେଣ୍ଡ ପଡ଼େ ଡକୁମେଣ୍ଟସ୍ କ'ଣ କ'ଣ ଦରକାର OUATରେ। ଆପଣଙ୍କୁ ତ ଆମେ କହିଥିଲୁ, ଆପଣଙ୍କୁ ଯେଉଁମାନେ ର୍ୟାଙ୍କ କାର୍ଡ଼ ଆସିଥିବ କିମ୍ବା ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିଥିବ, ସେଥିରେ ଅଲ୍ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଆପଣଙ୍କୁ ଲେଖା ହେଇଛି। ଆପଣ ଚାହେଁ ହଉ ର୍ୟାଙ୍କ ଲେଟର୍ ହେଉ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ହେଉ, ଫର୍ମ ବିର ହେଉ, ଆପଣଙ୍କର 10th certificate ହେଲା, 12th certificate ହେଲା, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ହେଲା, ଯାହା ଆପଣଙ୍କର କିଛି କ୍ୟାଟେଗୋରୀ ଥିବ କ୍ୟାଟେଗୋରୀ ସାର୍ଟିଫିକେଟ୍ ହେଲା, ଆପଣଙ୍କର ମାଇଗ୍ରେସନ୍ ହେଲା, CLC ହେଲା, ଅଲ୍ ଡକୁମେଣ୍ଟସ୍ ଆପଣ ନେଇକି ସେଠିକି ଯିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ର୍ୟାଙ୍କ କାର୍ଡ଼ରେ ଲେଖା ହେଇଥିବ, ଇଣ୍ଟିମେସନ୍ ଲେଟର୍ ମଧ୍ୟ ଲେଖା ହେଇଛି। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ଯେଉଁମାନଙ୍କ ପାଖକୁ ଇଣ୍ଟିମେସନ୍ ଲେଟର୍ ଆସିନି, ସେମାନଙ୍କ ପାଖକୁ ସେକେଣ୍ଡ ଟାଇମ୍ରେ ଆସିବ କି? ଯେଉଁ ଯେଉଁ ର୍ୟାଙ୍କରେ ଆସିଛି, ଚାହେ ଆପଣଙ୍କର ଜେନେରାଲ କ୍ୟାଟାଗୋରୀରେ ପାଖାପାଖି 2400 ପିଲାଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିଛି, SC category ପିଲାଙ୍କ ପାଖକୁ ତ ପାଖାପାଖି 300 ପିଲାଙ୍କ ପାଖକୁ ଆସିଛି, ST category 450 ପିଲାଙ୍କ ପାଖକୁ ଇଣ୍ଟିମେସନ୍ ଲେଟର୍ ଆସିଛି। ଯେଉଁମାନଙ୍କ ପାଖକୁ ଆସିନି, ତା ପରଠୁ ଯେଉଁ ପିଲାମାନେ ରହିଲେ, ସେମାନଙ୍କ ପାଖକୁ ଆଉ ଥରେ ସେକେଣ୍ଡ ଟାଇମ୍ ଇଣ୍ଟିମେସନ୍ ଲେଟର୍ ଆସେ କି? ଦେଖନ୍ତୁ, ସେକେଣ୍ଡ ଟାଇମ୍ ଇଣ୍ଟିମେସନ୍ ଲେଟର୍ ସେତେବେଳେ ଆସିବ ଯେତେବେଳେ ତାଙ୍କର ନମ୍ବର ଅଫ୍ ସିଟ୍ସ OUATର ଯେତିକି ରହୁଛି, ଯଦି ଫାଷ୍ଟ ଯେଉଁ ଫେଜ୍ କାଉନସିଲିଂ ଦିଆହେଇଛି ପାଖାପାଖି 17 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ, ଯଦି ସେ 10 ଡେଜ୍ ଭିତରେ ତାଙ୍କର କାଉନସିଲିଂ ସିଟ୍ସ ଫିଲ୍ଅପ୍ ନ ହେଲା ଏବଂ ସେତିକି ପିଲା ମଧ୍ୟ ଆପ୍ଲାଏ ନ କଲେ କି ସେଠି ଆଭେଲେବଲ୍ ହେଇ ନପାରିଲେ, ସେ ବାରମ୍ବାର ସେଠି ନୋଟିସ୍ ଦିଆଯିବ ଯେ ପିଲାମାନଙ୍କୁ ଆଉ ଥରେ ରିପୋର୍ଟିଂ କରିବା ପାଇଁ, ଆଉ ଥରେ ରିପୋର୍ଟିଂ। ଯଦି ସେ ଷ୍ଟୁଡେଣ୍ଟମାନେ ରେସ୍ପନ୍ସ ନ କଲେ, ତାହେଲେ ସେମାନେ ଦେଖୁଛନ୍ତି ତାଙ୍କ ପାଖରେ ସିଟ୍ସ ଭ୍ୟାକେନ୍ସି ରହିଯାଉଛି, ତାହେଲେ ସେମାନେ ଆଉ ଥରେ ମଧ୍ୟ କିଛି ହୁଏତ 200 କି 300 ପିଲାଙ୍କୁ ଇଣ୍ଟିମେସନ୍ ଦେଇ ପଠାଇ ପାରନ୍ତି ସେଟା। କିନ୍ତୁ ଯାହା ତ ଆମେ ପ୍ରିଭିୟସ୍ ମାନଙ୍କ ଦେଖିଛୁ, ସେମିତି କେବେ ଡକାଯାଏ ନାହିଁ। ଯଦି ସିଟ୍ସ ଭ୍ୟାକେନ୍ସି ରହିଲା, ସେ ମଧ୍ୟ ସେଟା କହିପାରିବେ, କିନ୍ତୁ ବହୁତ ଟାଇମିଂ କହିବ ଆପଣଙ୍କ ସିଟ୍ସ ଫିଲ୍ଅପ୍ ହେଉଛି ନା ନାହିଁ। କାରଣ ନମ୍ବର ଅଫ୍ ସିଟ୍ସ ଯେତିକି ଅଛି, ତାର most than 3 to 4 students ଅଧିକ ସେମାନେ ଡାକିଛନ୍ତି, ତ ମ୍ୟାକ୍ସିମମ୍ ସେତିକି ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଫିଲ୍ଅପ୍ ହେଇଯାଏ। ଆପଣ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି, କେତେ ର୍ୟାଙ୍କରେ ରଖିଲେ ଆମକୁ ଭେଟନାରୀ ଏବଂ AG ହେଇଯିବ? ଦେଖନ୍ତୁ, ଆମେ ଆପଣଙ୍କୁ ମାନେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲୁ କେତେ ର୍ୟାଙ୍କ ରଖିଲେ ଆପଣଙ୍କୁ ଭେଟନାରୀ AG ହେବ। ଯଦି ଆପଣଙ୍କର ମେଡ଼ିକାଲ କାଉନସିଲିଂ ଫାଷ୍ଟ ଷ୍ଟାର୍ଟ ହେଇଥାନ୍ତା, ତାହେଲେ OUATର ଆପଣଙ୍କର ଯାହା କଟଅଫ୍ ରହୁଛି ଟିକେ ଟିକେ ଡାଉନ୍ ହେଇଥାନ୍ତା। କାରଣ ଯେଉଁମାନେ ଆପଣଙ୍କର ରଖିଛନ୍ତି, ହାଇ ମାର୍କ ରଖିଛନ୍ତି କି ହାଇ ର୍ୟାଙ୍କ ରଖିଛନ୍ତି OUATରେ ଦେଖିବେ, ସେମାନେ ମଧ୍ୟ ନିଟ୍ ଏକ୍ଜାମ୍ରେ ବହୁତ ବେଟର୍ ପରଫର୍ମାନ୍ସ କରିଥିବେ। ଯଦି ମେଡ଼ିକାଲ କାଉନସିଲ୍ ଫାଷ୍ଟ ହେଇଯାଏ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟର ହଉ, ଗଭର୍ଣ୍ଣମେଣ୍ଟର BDS ହଉ, ଗଭର୍ଣ୍ଣମେଣ୍ଟର MBBS ହଉ କିମ୍ବା କେଉଁଠି private MBBS, private MBBS admission ନେଇଯାଆନ୍ତି। ଯେହେତୁ ସେମାନେ ଗୋଟେ ବେଟର୍ କ୍ୟାରିୟର ଆଡ଼ମିସନ୍ ନେଇଯାଆନ୍ତି, ତ OUAT କାଉନସିଲକୁ ସ୍କିପ୍ କରନ୍ତି। ଯେହେତୁ ମେଡ଼ିକାଲ କାଉନସିଲିଂ ଷ୍ଟାର୍ଟ ହେଇନି, ଡିଲେ ହେଉଛି, OUAT counselling first start ହେଇଯାଉଛି, ତ ଆମେ ଅନୁମାନ କରୁଛୁ ଯେ ଭେଟନାରୀ ଆଉ AGର କଟଅଫ୍ ମଷ୍ଟ ହାଇ ରହିବ ଏବଂ ୱେଟେଜ୍ ମଧ୍ୟ ହାଇ ରହିବ। କାହିଁକି? ଯେହେତୁ ଏ ବର୍ଷ 10thର ଏକ୍ଜାମ୍ ଥିଲା, 10thର ଏବଂ 12thର ଯେଉଁ ଏକ୍ଜାମ୍ ହେଇନି, 10th mark, 12th mark ପିଲାଙ୍କର ରିପିଟ୍ ହେଇଗଲା, ୱେଟେଜ୍ ହାଇ ହେଇଗଲା, ତେଣୁ କଟଅଫ୍ ମାର୍କ ମଧ୍ୟ ହାଇ ଚାନ୍ସ ରହିବ। କିନ୍ତୁ ଯେଉଁମାନେ ସେଠି ପ୍ରେଜେଣ୍ଟ ରହିବେ, ସେ ପ୍ରେଜେଣ୍ଟ ବେସିସ୍ରେ ସେମାନଙ୍କୁ ମେରିଟ୍ ବେସିସ୍ରେ ସିଟ୍ ଆଲଟ୍ ହେବ। ଯାହା ଜଣାପଡ଼ୁଛି, କଟଅଫ୍ ହାଇ ହେବାର ଚାନ୍ସ ରହୁଛି। କିନ୍ତୁ ପ୍ରିଭିୟସ୍ର ଆପଣ ଯେତିକି ର୍ୟାଙ୍କ ଯାଇଥିଲା, ଏ ବର୍ଷ ସେତିକି ର୍ୟାଙ୍କ ଯେଉଁ ହେଲେ କିଛି ମାନେ ନାହିଁ, ତାଠୁ ଅଧିକା ମଧ୍ୟ ଯିବାର ଚାନ୍ସେସ୍ ରହୁଛି, କାରଣ କଟଅଫ୍ ଟିକେ ହାଇ ରହିବ ପ୍ରିଭିୟସ୍ ତୁଳନାରେ। ଆଉ ଗୋଟିଏ ଆପଣ କ୍ୱେଶ୍ଚିନ୍ସ ରହୁଛି ରିଲେଟେଡ଼, ଆମେ ଯଦି OUATରେ ଆଡ଼ମିସନ୍ସ କରିଦେଉଛୁ, ତାପରେ ମେଡ଼ିକାଲ କାଉନସିଲିଂ ଷ୍ଟାର୍ଟ ହେଉଛି, ଆମକୁ କେଉଁଠି ନା କେଉଁଠି ଗୋଟେ MBBS certificate ମିଳିଯାଉଛି କି MBBS ଆମକୁ ଆଲଟମେଣ୍ଟ ଆସିଯାଉଛି କଲେଜ, ତାହେଲେ ଆମେ ଯେଉଁ OUATରେ ଆଡ଼ମିସନ୍ସ କରିଥିବୁ, ମନି ଦେଇଥିବୁ, ସେ ମନି ରିଫଣ୍ଡ ହେଇପାରିବ କି ନାହିଁ? ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ରେ ବହୁତ ପ୍ୟାରେଣ୍ଟସ୍ ଆଣ୍ଡ ଷ୍ଟୁଡେଣ୍ଟସ୍କୁ ମାନେ ଡିସିସନ୍ ନେବା ଏଇ ସିଚୁଏସନ୍ ବହୁତ ଡିଫିକଲ୍ଟ ହେଇଯାଉଛି, କାରଣ ତାଙ୍କ ମାର୍କରେ ସେମାନେ ସିକ୍ୟୁର ହେଇପାରୁନାହାନ୍ତି ଆମକୁ ଗଭର୍ଣ୍ଣମେଣ୍ଟ ମିଳିବ MBBS କି ପ୍ରାଇଭେଟ୍ରେ MBBS ଗୋଟେ ମିଳିପାରିବ। ଯଦି ଏପଟେ ଆମକୁ ନ ମିଳିବ, ଏପଟେ କାଉନସିଲିଂ ତ ଷ୍ଟାର୍ଟ ହେଇନି, ଆମେ ଜାଣିପାରୁନାହାନ୍ତି, ସେପଟେ ଯଦି ଓୟୁଏଟିରେ ଆମକୁ ଏଜି ହେଇଯାଉଛି, ଯଦି ୱାନ୍ସ ଥରେ ଆମେ ଏଜି ସେଠି ଛାଡ଼ି ଦେଉଛୁ, ତାହେଲେ ଆମ ପାଇଁ ଗୋଟେ ବର୍ଷ ବେକାର ହେଇଯିବ। ସେ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି? ଚାହୁଁଛନ୍ତି ଯେ ନାହିଁ, ଓୟୁଏଟି ଆମେ ଆଡ଼ମିସନ୍ ନେଇଯିବୁ। ଯଦି ଆପଣମାନେ ଓୟୁଏଟିରେ ଆଡ଼ମିସନ୍ ନେଇଯାଉଛନ୍ତି, ଚାହେ ହଉ ଏଜିରେ ହଉ, ଭେଟନାରୀ ହଉ କିମ୍ବା ଫରେଷ୍ଟ ହଉ, ଏପଟେ ଆପଣଙ୍କ ନିଟ୍ କାଉନସିଲିଂ କୋଉଠି ସିଟ୍ ଆଲଟମେଣ୍ଟ ହେଇଯାଉଛି, ତାହେଲେ ଆପଣ ସେ ଆଲଟମେଣ୍ଟ ଲେଟର୍ ଦେଖେଇଛି, ଆମକୁ ଗୋଟେ ହାୟର କୋର୍ସରେ ଆମକୁ ଗୋଟେ ସିଟ୍ ଆଲଟମେଣ୍ଟ ମିଳିଯାଇଛି, ମୁଁ ସେଠି ଛାଡ଼ିବା ପାଇଁ ଚାହୁଁଛି, ଆପଣ ସେଠି ଛାଡ଼ିପାରିବେ, ସେଠି ଆପଣଙ୍କୁ CLC ମିଳିଯାଇପାରିବ। ବଟ୍ ଆପଣଙ୍କ ଯେଉଁ ରିଫଣ୍ଡ ପଇସା ମନି ହେବା କଥା, ଯେଉଁମାନେ ଆପଣ ଡିପୋଜିଟ୍ କରିଥିବେ, ସେ ରିଫଣ୍ଡ ମନିଟା ସେ ଟାଇମିଂ କହିବ, ସିଚୁଏସନ୍ କହିବ ଯେ ଆପଣଙ୍କ ପ୍ରତ୍ୟେକ ଦେଖନ୍ତୁ ୟୁନିଭର୍ସିଟିରେ, କଲେଜରେ ହେଉ, ତାଙ୍କର ଗୋଟେ ଟାଇମ୍ ପିରିୟଡ଼ ଥାଏ। ଯଦି ସେତିକି ଟାଇମ୍ ପିରିୟଡ଼ ଆପଣ ସେଠି କ୍ୟାନସଲ୍ କରୁଛନ୍ତି, ତାହେଲେ ସେଠୁ କିଛି ପଇସା ଡିଡକ୍ଟ, ଆଉ ବାକି ପଇସା ଆପଣଙ୍କୁ ରିଫଣ୍ଡ କରିଦିଆଯାଏ। କିନ୍ତୁ ତାଙ୍କର ଯେଉଁ କାଉନସିଲିଂର ଟାଇମିଂ ଥାଏ, ସେ ଟାଇମିଂ ଏଣ୍ଡ ହେଇଗଲା ପରେ ଆଉ ସେଠି ଆପଣଙ୍କୁ ରିଫଣ୍ଡ ମଧ୍ୟ କରାଯାଏନି, ଆପଣଙ୍କୁ ପେନାଲ୍ଟି ମଧ୍ୟ କିଛି କିଛି କଲେଜରେ ପଡ଼ିଯାଏ। ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ ନେବା, ଯେଉଁମାନେ ଆମର ଗଭର୍ଣ୍ଣମେଣ୍ଟରେ BDS କରୁଛନ୍ତି, ସେମାନେ ଦେଖନ୍ତୁ, କିଛି ପିଲା ପ୍ରିଭିୟସରେ BDS କରିଥିଲେ, ବଟ୍ ସେମାନଙ୍କର ଏ ବର୍ଷ ଦେଖିବେ ନିଟ୍ ବହୁତ ବେଟର୍ ମାର୍କ ଅଛି। ସେମାନେ ଯେତେବେଳେ ବିଡିଏସ୍ରୁ ଟ୍ରାନ୍ସଫର୍ କରିବେ ଆମର ଗଭର୍ଣ୍ଣମେଣ୍ଟକୁ MBBS ପାଇଁ, ସେଠି ସେମାନଙ୍କୁ ପାଖାପାଖି 1 ଲାଖ ଏବଭ ପେନାଲ୍ଟି ଦେବାକୁ ପଡ଼ୁଛି। ତ ସେମିତି ଡିପେଣ୍ଡ କରିବ ଯେ ଆପଣଙ୍କର କେତେ ଟାଇମିଂ, ଆପଣଙ୍କର OUAT counselling and ହେବାର, ତାଙ୍କର ଟୋଟାଲ୍ ସିଟ୍ କାଉନସିଲିଂ କ୍ଲୋଜ୍ ହେବା ପରେ ଆମର ମେଡ଼ିକାଲ କାଉନସିଲିଂ ଷ୍ଟାର୍ଟ ହେବା ପରେ ଆପଣଙ୍କୁ କେତେ ଗ୍ୟାପ୍ ଟାଇମ୍ ରହୁଛି, ସେଇ ଗ୍ୟାପ୍ ଟାଇମ୍ ଭିତରେ ତାଙ୍କର ପୁଣି ଆଉ ଥରେ କାଉନସିଲିଂ ଡେଟ୍ ଅଛି କି ନାହିଁ, ସେଟା ସେ ଓଜେଇର ଯେଉଁମାନେ ଅଥରିଟି ଥିବେ ସେମାନେ ହିଁ କହିପାରିବେ, ଓୟୁଏଟିର ଯେଉଁମାନେ ଅଥରିଟି ଥିବେ ସେମାନେ ହିଁ କହିପାରିବେ ଯେ ଆପଣଙ୍କୁ ପଇସା ରିଫଣ୍ଡ ହେଇପାରିବ କି ନାହିଁ। ଆମେ ଯାହା ଭାବୁଛୁ ହୁଏତ ପଇସା ରିଫଣ୍ଡ ହେଇ ନପାରେ, କିନ୍ତୁ ଆପଣଙ୍କୁ CLC ମିଳିଯାଇପାରେ। କିନ୍ତୁ ଆପଣ ଯଦି ଏଇ କନଫ୍ୟୁଜ୍ରେ ରହୁଛନ୍ତି, ଆମକୁ ପଇସା ରିଫଣ୍ଡ ହେବ କି ନାହିଁ ଏଠି ଆମକୁ ହେଇଗଲା ପରେ, ତ ବେଟର୍ ହେବ ଆପଣ ଆଡ଼ମିସନ୍ସ ପୂର୍ବରୁ ସେଠି ଯେଉଁ ତାଙ୍କର ଅଫିସର୍ସ ଥିବେ ତାଙ୍କ ସହିତ ଟିକେ କନସଲ୍ଟ କରିନେବେ, ଆପଣମାନଙ୍କୁ ବହୁତ ବେଟର୍ ହେବ। ଆଉ ଗୋଟେ କ୍ୱେଶ୍ଚନ୍ସ ଆସୁଛି, DD ଆଗରୁ ନେଇକି ଯିବାକୁ ପଡ଼ିବ କି? ହଁ, ଦିଆହେଇଛି ଆପଣଙ୍କ ଇଣ୍ଟିମେସନ୍ ଲେଟରରେ, ଆପଣଙ୍କର କେଉଁ କୋର୍ସ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ସେ related DD in favour of କାହା ନାଁରେ କରିପାରିବେ, ଆପଣ DD କରିକି ଆଣିପାରିବେ। କିମ୍ବା ଆପଣ ଯଦି ଅନଲାଇନ୍ ପେମେଣ୍ଟ ଆପଣଙ୍କ ପାଖରେ ସ୍କୋପ୍ ଅଛି, ଆପଣଙ୍କ ପାଖରେ ବ୍ୟାଙ୍କରେ ମଧ୍ୟ ବାଲାନ୍ସ ଅଛି, ଇମିଡ଼ିଏଟଲି ଆପଣ ଟ୍ରାନ୍ସଫର୍ ହେଇପାରୁଛି, ତାହେଲେ ଆପଣ ସେମାନେ IFSC code ସେଠି ଦିଆଯିବ, ଇମିଡ଼ିଏଟଲି ଆପଣ ସେଠି ଟ୍ରାନ୍ସଫର୍ କରିଦେଇପାରିବେ, ସେଠି ମଧ୍ୟ ଆପଣଙ୍କୁ ହେଇପାରିବ। ଆଉ ଗୋଟେ କ୍ୱେଶ୍ଚନ୍ସ ଆସୁଛି, ଓୟୁଏଟିରେ ଜବ୍ ଅପରଚ୍ୟୁନିଟି କ'ଣ ଅଛି? ଦେଖନ୍ତୁ, ଜବ୍ ଅପରଚ୍ୟୁନିଟି ସବୁ ଲାଇନ୍ରେ ବେଟର୍ ବେଟର୍ କ୍ୟାରିୟର ଅଛି। ତ ସେଇଟା ଷ୍ଟୁଡେଣ୍ଟସ୍ମାନଙ୍କ ଉପରେ ଡିପେଣ୍ଡ କରେ ଯେ ସେମାନେ କ୍ୟାରିୟରକୁ କେତେ ବେଟର୍କୁ ନେଇପାରୁଛନ୍ତି। ମ୍ୟାକ୍ସିମମ୍ ତ ଆମେ ଯାହା ଭାବୁଛୁ, ଭେଟନାରୀ ଉପରେ ତ ପ୍ରାୟ ଜବ୍ ପିଲାଙ୍କୁ ମିଳିଯାଏ, ଏଜି ଉପରେ ବି କିଛି କିଛି ପିଲାଙ୍କୁ ମିଳିଯାଏ। କିନ୍ତୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବା, ଆପଣଙ୍କୁ ଏଜି ହେଲା, ଫରେଷ୍ଟ ହେଲା କି ହର୍ଟିକଲଚର ହେଲା, ଟିକେ ଚାନ୍ସେସ୍ କମ୍ ଥାଏ। ଆପଣଙ୍କୁ ପ୍ରାଇଭେଟ୍ କୋଉଠି ନା କୋଉଠି ଜବ୍ ମିଳିଯିବ। ସେଥିପାଇଁ ଆପଣ ଯଦି ବେଟର୍ ପରଫର୍ମାନ୍ସ ସେଠି କରୁଛନ୍ତି, ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛନ୍ତି, ତାହେଲେ ଆପଣ ଜବ୍ର ଯେତେବେଳେ ଗଭର୍ଣ୍ଣମେଣ୍ଟର ହଉ, ଯେ ଏଜି ଲାଇନ୍ କହୁଛି ଆପଣଙ୍କର ଏଗ୍ରିକଲଚର ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଥ୍ରୋରୁ ହଉ କିମ୍ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଥ୍ରୋରୁ ହଉ, ଯେତେବେଳେ କିଛି କିଛି ପୋଷ୍ଟିଂ ବାହାରିବ, ଆପଣ ସେ ଏଜି ଲାଇନ୍ରେ ହଉ, ଏଗ୍ରିକଲଚର ଲାଇନ୍ରେ ହଉ କି ଅଲଗା କେଉଁ ଲାଇନ୍ରେ ହଉ, ଫିଲ୍ଡ ଅଫିସର ହଉ, ବ୍ୟାଙ୍କିଂ ଲାଇନ୍ରେ ହଉ, ତାହେଲେ ଆପଣମାନେ ତାକୁ ଆପ୍ଲାଏ କରି ଜବ୍ ପାଇପାରିବେ, କିଛି ଅସୁବିଧା ନାହିଁ। ସବୁ ଲାଇନ୍ରେ କ୍ୟାରିୟର ଅଛି, ସେଥିପାଇଁ ଷ୍ଟୁଡେଣ୍ଟସ୍କୁ ହିଁ ବେଟର୍ ପରଫର୍ମାନ୍ସ କରିବାକୁ ପଡ଼ିବ। କିନ୍ତୁ ଯେଉଁ MBBS line ଥାଏ, ଏମବିବିଏସ୍ରେ କ'ଣ ଆଫ୍ଟର 5 ଇୟର୍ସ ପାସ୍ ଆଉଟ୍ ପରେ ଯେହେତୁ ଆମର ଡକ୍ଟରଙ୍କ ଡିମାଣ୍ଡ ବହୁତ ଅଛି, ତେଣୁ ସେମାନଙ୍କୁ କୋଉଠି ନା କୋଉଠି ପ୍ରାଇଭେଟ୍ କ୍ଲିନିକ୍ ହଉ, ପ୍ରାଇଭେଟ୍ ହସ୍ପିଟାଲ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜବ୍ ମିଳିଯାଉଛି, ଯେହେତୁ ଡିମାଣ୍ଡ ଅଧିକା ଅଛି MBBS ଲାଇନ୍ରେ। କିନ୍ତୁ ଓୟୁଏଟି ଲାଇନ୍ରେ ମଧ୍ୟ ଡିମାଣ୍ଡ ଅଛି, ଆମେ ମନା କରିପାରିବାନି ଯେ ଲାଇନ୍ ଡିମାଣ୍ଡ ନାହିଁ କି ଆପଣଙ୍କୁ ଜବ୍ ମିଳିବ ନାହିଁ, ମିଳିବ। ସେଥିପାଇଁ ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ। ଆଉ ଗୋଟେ ଆସୁଛି କ୍ୱେଶ୍ଚନ୍, ସେ ଓୟୁଏଟି ଆମେ ଆଡ଼ମିସନ୍ସ ନେଇଗଲା ପରେ, ଫର୍ ଏକ୍ଜାମ୍ପଲ୍ ଆମେ ଫରେଷ୍ଟ ଆଡ଼ମିସନ୍ସ ନେଇଛୁ, ପଛରେ ଯେତେବେଳେ ସିଟ୍ସ ଭେକାନ୍ସି ହେବ, ଆମେ ଏଜିକି ଉଠିପାରିବ କି? ହଁ, ଆପଣ ଯେତେବେଳେ ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ସରିଯିବ, ଅଲ୍ ସିଟ୍ସ ଫିଲ୍ଅପ୍ ହେଇଯିବ, ଦେନ୍ ଆପଣ ଯେତେବେଳେ ମେଡ଼ିକାଲ କାଉନସିଲିଂ ଷ୍ଟାର୍ଟ ହେବ, ଦେଖିବେ କିଛି ମ୍ୟାକ୍ସିମମ୍ ଭେଟନାରୀ ସିଟ୍ ଆଉ ଏଜି ସିଟ୍ ହିଁ ଭେକାନ୍ସି ହେବ। କାରଣ କିଛି ପିଲା ଯେତେବେଳେ ମେଡ଼ିକାଲ ଆଡ଼ମିସନ୍ ନେଇଯିବେ, ଯେତେବେଳେ କିଛି ସିଟ୍ସ ଭେକାନ୍ସି ହେଇଗଲା, ଚାହେ 10ଟା ସିଟ୍ ହେଉ କି 15 ସିଟ୍ ହେଉ କି 20ଟା ସିଟ୍ ହେଉ କି 5ଟା ସିଟ୍ସ ହେଉ, ଓୟୁଏଟି ତରଫରୁ ଆଉ ଥରେ ରିକାଉନସିଲିଂ କରିବା ପାଇଁ ନୋଟିସ୍ ଆସିବ। ଯେତେବେଳେ ରିକାଉନସିଲିଂ କରାହେବ, ଆପଣମାନେ ସେଠି ଦେଖନ୍ତୁ ଆପଣଙ୍କ ର୍ୟାଙ୍କ କେଉଁ ଲେଭେଲରେ ଅଛି, କେତେ ସିଟ୍ସ ଭେକାନ୍ସି ଅଛି। ଆପଣଙ୍କୁ ଯଦି କାଉନସିଲିଂ ଆଟେଣ୍ଡ କରୁଛନ୍ତି, ମିଳିବ ନାହିଁ। ସେଇ ସମୟରେ ଯଦି ଆପଣ କାଉନସିଲିଂ ଆଟେଣ୍ଡ କରୁଛନ୍ତି ଏବଂ ଆପଣଙ୍କୁ ଗୋଟେ ଫରେଷ୍ଟ ବଦଳରେ ଏଜି ସିଟ୍ସ ମିଳିଯାଉଛି କି ଏଜି ବଦଳରେ ଭେଟନାରୀ ସିଟ୍ସ ମିଳିଯାଉଛି, ସେଟା ଆପଣ ଦେଖିବେ ଯେ ଆପଣଙ୍କର ପେମେଣ୍ଟ କ'ଣ ଥିଲା। ଆପଣଙ୍କର ଏଜିରେ ଆଡ଼ମିସନ୍ ଯଦି 50,000 ପେମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ୁଛି, ବଟ୍ ଆପଣଙ୍କୁ ରିକାଉନସିଲିଂରେ ଆପଣଙ୍କୁ ଭେଟନାରୀ ସିଟ୍ସ ଆସିଯାଉଛି, ତାହେଲେ ଆପଣ ଯେଉଁ ମଝିରେ ଗ୍ୟାପ୍ ଆମାଉଣ୍ଟ ରହୁଛି, ସେ ଗ୍ୟାପ୍ ଆମାଉଣ୍ଟ ଡିପୋଜିଟ୍ କରି ମଧ୍ୟ ଆପଣ ଚେଞ୍ଜ କରିପାରିବେ, କୌଣସି ଅସୁବିଧା ହେବ ନାହିଁ ଯଦି ସେ ସିଚୁଏସନ୍ ଆସେ। ହଁ, ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ଭେଟନାରୀ ଆମର ଭୁବନେଶ୍ୱର ଛଡ଼ା ଆଉ କେଉଁଠି ଅଛି କି? ଆମର ଓଡ଼ିଶାରେ ଭେଟନାରୀ ଛଡ଼ା ଆଉ ଭୁବନେଶ୍ୱର ଛଡ଼ା ଆଉ କେଉଁଠି ଭେଟନାରୀ କଲେଜ ନାହିଁ। ହଁ, ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ଏଜିରେ ଆମେ ପ୍ରାଇଭେଟ୍ ଆଡ଼ମିସନ୍ କ'ଣ ସ୍କୋପ୍ ଅଛି? ହଁ, ଏଜିରେ ଆପଣ ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ମଧ୍ୟ ଅଛି। ଆମର IT university ଅଛି, ଗୁଣପୁରରେ ଗୀତମ ୟୁନିଭର୍ସିଟି ମଧ୍ୟ ଅଛି, ସେମାନେ ଯେଉଁମାନେ କି ଏଜିରେ ପାଇଁ ମଧ୍ୟ କୋର୍ସ ପ୍ରୋଭାଇଡ଼ କରୁଛନ୍ତି। ଆମେ ଯେଉଁମାନେ ଭେଟନାରୀ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଯଦି ଆମର ଓ କିଛି କ୍ୱେଶ୍ଚନ୍ସ ଆସିଛି, ଆମେ ଭେଟନାରୀ ଆଡ଼ମିସନ୍ ନେବା ପାଇଁ ଚାହୁଁଛୁ, ଓୟୁଏଟି ଛଡ଼ା ଆମକୁ ଆଉ କେଉଁ ଟାଇପ୍ର ସ୍କୋପ୍ ଅଛି କି ଆମେ ଭେଟନାରୀ ଆଡ଼ମିସନ୍ ନେବା ପାଇଁ? ହଁ, ଆପଣଙ୍କ ପାଖରେ ଯଦି ନିଟ୍ର ହାଇ ସ୍କୋର୍ ଅଛି, ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ନିଟ୍ର ହାଇ ସ୍କୋର୍ ଅଛି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ MBBS ମିଳୁନି, ଆପଣ ପ୍ରାଇଭେଟ୍ MBBSରେ ଏଫର୍ଟ କରିପାରୁନାହାନ୍ତି, ତାହେଲେ ଯେତେବେଳେ ଅଲ୍ ଇଣ୍ଡିଆର ଭେଟନାରୀ କାଉନସିଲିଂ ସେ ହେବ, କାରଣ ଅଲ୍ ଇଣ୍ଡିଆର ଭେଟନାରୀ କାଉନସିଲିଂ ହୁଏ, ସେଇଟା ଆପଣଙ୍କ ତା ପାଇଁ ସେପାରେଟ୍ ଏକ୍ଜାମ୍ ଆଉ ହେଉନାହିଁ, ଯେମିତି ଆଇସିଆର୍ ଓୟୁଏଟି ଏକ୍ଜାମ୍ ହେଉଛି। ସେମାନେ କ'ଣ କରୁଛନ୍ତି, ନିଟ୍ ସ୍କୋର ହିଁ ପିଲାଙ୍କୁ କାଉନସିଲିଂ କରୁଛନ୍ତି। ଆପଣ ସେଇ କାଉନସିଲିଂ ଟାଇମ୍ରେ ନିଟ୍ର ସ୍କୋର ଦେଇକି ଆପଣ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିପାରିବେ। ଆମର ଓଡ଼ିଶା ଛଡ଼ା ଅଲଗା ଅଲଗା ୟୁନିଭର୍ସିଟି ମଧ୍ୟ ଆପଣ ଭେଟନାରୀରେ କାଉନସିଲିଂ ଫଲୋ କରିବେ। ଯଦି ଆପଣଙ୍କ ମାର୍କ ଥରେ ଆପଣଙ୍କ ମେରିଟ୍ ବେସିସ୍ରେ ଆସିଯାଉଛି, ତାହେଲେ ଆପଣ ମଧ୍ୟ ଭେଟନାରୀ ପଢ଼ିପାରିବେ, କୌଣସି ଅସୁବିଧା ହେବ ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ସ ଆସୁଛି। ଆଉ ଯେଉଁ କ୍ୱେଶ୍ଚନ୍ସ ଆସୁଥିଲା, ଆମର ଯେଉଁ ଆପଣଙ୍କର ଅଲଗା ଅଲଗା କୋର୍ସ ହେଉଛି, ଫେସିଆଲ୍ ହେଉ କିମ୍ବା ଆପଣଙ୍କର ହର୍ଟିକଲଚର ହେଉ, ସେଇ ଲାଇନ୍ରେ କ'ଣ କ'ଣ ସ୍କୋପ୍ ଅଛି, ସେ ଲାଇନ୍ ଆପଣ ଦେଖନ୍ତୁ। ଆପଣ ଆଜିକାଲି ନେଟ୍ ମାଧ୍ୟମରେ ସବୁ ଜିନିଷ ଆଭେଲେବଲ୍ ହେଇଯାଉଛି। ଆପଣ ଯେଉଁ ଲାଇନ୍ରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେଇ ଲାଇନ୍ରେ ଦେଖନ୍ତୁ ଯେ ସେଇ ଲାଇନ୍ରେ ଆପଣଙ୍କ ଫ୍ୟୁଚରରେ କ'ଣ ସ୍କୋପ୍ ଅଛି। ଆପଣ ଦେଖିଲେ ନିଜେ ମଧ୍ୟ ଜାଣିପାରିବେ କ'ଣ ବେଟର୍ ସ୍କୋପ୍ ଅଛି। ଆଉ ମଧ୍ୟ କିଛି ପିଲା କ୍ୱେଶ୍ଚନ୍ କରିଛନ୍ତି, ଆମେ ଓୟୁଏଟି ଆଡ଼ମିସନ୍ ହେଇ ପୁଣି ଆଉ ଥରେ ନିଟ୍ ଏକ୍ଜାମ୍ ଦେଇପାରିବୁ କି ନାହିଁ? ହଁ, ଆପଣ ନିଶ୍ଚୟ ନିଟ୍ ଏକ୍ଜାମ୍ ଦେଇପାରିବେ, କାରଣ କିଛି ଅସୁବିଧା ନାହିଁ ଆପଣଙ୍କ ପାଖକୁ। ସେଇଭଳିଆ ପ୍ରିପାରେସନ୍ ଆପଣ କରିବାକୁ ପଡ଼ିବ। ଯଦି ଆପଣ ନିଟ୍ରେ 2020 ବେଟର୍ ସ୍କୋର୍ କରୁଛନ୍ତି, ଓୟୁଏଟି ଉପରେ ଆଡ଼ମିସନ୍ କରିଦେଇଛନ୍ତି, ତାହେଲେ ଆପଣ ସିଟ୍ କ୍ୟାନସଲ୍ କରିକି ଆଣିପାରିବେ। ସେଥିପାଇଁ ଆପଣଙ୍କୁ ଯାହା ପେମେଣ୍ଟ ଲାପ୍ସ କରିବ କିମ୍ବା ତାଙ୍କର ଯାହା ରୁଲ୍ ରେଗୁଲେସନ୍ ଥିବ, ତାକୁ ଫଲୋ କରି ଆଣିପାରିବେ। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଆପଣ କ୍ୟାନସଲ୍ କରୁଛନ୍ତି, ବିଶେଷ କିଛି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। ଓୟୁଏଟି ଯେଉଁ କାଉନସିଲିଂ ସେ ହେଉଛି, ଆପଣମାନେ ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛୁ। କିଛି ପ୍ୟାରେଣ୍ଟସ୍ ଓୟୁଏଟି କାଉନସିଲିଂ ଆସନ୍ତି, କିନ୍ତୁ ପ୍ରିପାରେସନ୍ ହେଇନା ଆସିନଥାନ୍ତି। ଆମେ ଯାହା ପ୍ରିଭିୟସ୍ ମାନଙ୍କରେ ଦେଖିଛୁ, ସେମାନେ ଡିଡି ବନେଇ ଆଣିନଥିବେ କିମ୍ବା ଆକାଉଣ୍ଟ ସଫିସିଏଣ୍ଟ ବାଲାନ୍ସ ନଥିବ, ସେମାନଙ୍କ ପାଖରେ ସଫିସିଏଣ୍ଟ କ୍ୟାସ୍ ନଥିବ, କିନ୍ତୁ ସିଟ୍ ଆଲଟମେଣ୍ଟ ହେଇଯାଉଥିବ। ସେ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ସିଟ୍ କ୍ୟାନସଲ୍ କରିବାକୁ ପଡ଼େ। ସିଟ୍ ସେମାନଙ୍କୁ ଆଡ଼ମିସନ୍ସ ନେଇପାରନ୍ତି ନାହିଁ। ସେଇଠି ବରଂ ଏପଟ ସେପଟ ହୁଅନ୍ତି, ଆମେ କେମିତି ଆରେଞ୍ଜ କରିବୁ, କ'ଣ କରିବୁ। ତେଣୁ ଆପଣ ଯଦି ଓୟୁଏଟି କାଉନସିଲିଂ ଆସୁଛନ୍ତି, ପ୍ରିପାରେସନ୍ ଆସନ୍ତୁ। ଆପଣଙ୍କ ପାଖରେ ଯାହା documents, all original documents xerox copy ସହିତ ନେଇକି ଆସିଥାନ୍ତୁ। ଆପଣଙ୍କ ପାଖରେ ଯଦି ଅନଲାଇନ୍ ଫେସିଲିଟି ଅଛି, ଆପଣଙ୍କ ବ୍ୟାଙ୍କିଂ ଟ୍ରାନ୍ସଫର୍ କରିବା ପାଇଁ ଅନଲାଇନ୍ ବ୍ୟାଙ୍କରେ ସଫିସିଏଣ୍ଟ ବାଲାନ୍ସ ରଖିଥାନ୍ତୁ କିମ୍ବା ଡିଡି ତିଆରି କରି ନେଇକି ଆସିଥାନ୍ତୁ କିମ୍ବା ଆପଣ ସଫିସିଏଣ୍ଟ କ୍ୟାସ୍ ମଧ୍ୟ ରଖିଥାନ୍ତୁ। ସେଠି ଆପଣ ଆମେ କହିଛୁ ଯେ ବ୍ୟାଙ୍କର ଷ୍ଟାଫ୍ ମାନେ ବସିଥିବେ, ଆପଣ ଚାହିଁଲେ ମଧ୍ୟ ଇମିଡ଼ିଏଟଲି ସେଠି ଡିଡି କରିପାରିବେ, କିଛି ଅସୁବିଧା ହେବ ନାହିଁ। ହଁ, ଆପଣଙ୍କୁ ମଧ୍ୟ କିଛି ପ୍ୟାରେଣ୍ଟସ୍ କନଫ୍ୟୁଜ୍ କିଛି କ୍ୱେଶ୍ଚନ୍ କରିଛନ୍ତି ଯେ ଆମର ଯେଉଁମାନଙ୍କ ପାଖରେ ଫ୍ରି ସିଟ୍, ଆମେ ଯେଉଁ ଜେନେରାଲ ସିଟ୍ର ଯେତିକି ଡିଡି ବନେଇକି ନେଇଥିବୁ, ଯଦି ଆମକୁ କଷ୍ଟ ସେୟାରିଂ ସିଟ୍ ହେଲା ଆମେ କ'ଣ କରିବା? ଆପଣ ଯେଉଁ ଡିଡି ଯେତିକି ଆମାଉଣ୍ଟ ନେଇଥିବେ, ଯାହା 50,000 କିମ୍ବା 77,000 ହେଉ, ଆଉ ଯେଉଁ ବାକି କଷ୍ଟ ସେୟାରିଂର ଯେଉଁ ଫିସ୍ ରହିଲା, ସେ ଫିସ୍ ମାଇନସ୍ କରିଦେବେ। ଯେତେ ଫିସ୍ ରହୁଛି, ଆପଣଙ୍କ ପାଖରେ ଯଦି ପାଖରେ କ୍ୟାସ୍ ଅଛି କିମ୍ବା ଅନଲାଇନ୍ରେ ଆପଣଙ୍କ ପାଖରେ ଅଛି, ଆପଣ ଇମିଡ଼ିଏଟଲି ସେଇଠି ଟ୍ରାନ୍ସଫର୍ କରି ମଧ୍ୟ ଡିଡି ତିଆରି କରିପାରିବେ, ଆଡ଼ମିସନ୍ ନେଇପାରିବେ। ସେଥିପାଇଁ କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ଯଦି ସଫିସିଏଣ୍ଟ ମନି ଅଛି, କ୍ୟାସ୍ରେ ହେଉ, ବ୍ୟାଙ୍କରେ ହେଉ କିମ୍ବା ଡିଡି ଆକାରରେ ହେଉ, ଆପଣଙ୍କୁ ଆଡ଼ମିସନ୍ ନେବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଓୟୁଏଟି କାଉନସିଲିଂ ପୂର୍ବରୁ ଆପଣମାନଙ୍କ ବିଷୟରେ ଆଉ କିଛି ମଧ୍ୟ ଡାଉଟ୍ସ ଅଛି, ତାହେଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆମକୁ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବର ମାଧ୍ୟମରେ ଆମକୁ ମେସେଜ୍ କରନ୍ତୁ କିମ୍ବା ଆମକୁ କଲ୍ ମାଧ୍ୟମରେ ପଚାରନ୍ତୁ କିମ୍ବା ଆମର ଅଫିସ୍ ଆସି ଭିଜିଟ୍ କରି ଆମଠାରୁ ପର୍ସନାଲ୍ ଗାଇଡାନ୍ସ ନିଅନ୍ତୁ କିମ୍ବା ଆମେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମ ମାଧ୍ୟମରେ ମଧ୍ୟ କାଉନସିଲିଂ ଫଲୋ କରିପାରିବେ। ଆଉ କିଛି ଇନଫର୍ମେସନ୍ ପାଇଁ ଆମ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣ କଲ୍ କରିପାରିବେ। ଆମର ଆଡ୍ରେସ୍ ହେଲା 139, second floor, District Centre, Chandrashekhar, Bhubaneswar. ଜୟ ଜଗନ୍ନାଥ, ନମସ୍କାର।